ଶିବାୟ। ଓଁ ବନ୍ଦେ ଦେବଂ ମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ ଚ ଧରଂ, ବନ୍ଦେ ପଶୂନାଂ ପତିଂ, ବନ୍ଦେ ସୂର୍ଯ୍ୟଂ ଶଶାଙ୍କବହ୍ନିନିଭୟହରଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତಂ ଜନାଶୟ ଚ ପରମଂ, ବନ୍ଦେ ଶିବ ଶଙ୍କରଂ, ବନ୍ଦେ ଶିବ ଶଙ୍କରଂ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି, ସଂସାରରେ ଧର୍ମ କାହାକୁ କହନ୍ତି, ଧର୍ମ କ'ଣ, ସବୁଠାରୁ ଶ୍ରେଷ୍ଠ ଧର୍ମ କ'ଣ। ଏହା ଶିବ ପାର୍ବତୀକି କହୁଛନ୍ତି। ଏହା ଗୁପ୍ତ ରହସ୍ୟ। ଏହା ଶ୍ରବଣ କଲେ ଶ୍ରେଷ୍ଠ ଧର୍ମ ଫଳଲାଭ ହୋଇଥାଏ। ଶେଷରେ ମାନବ ଦିବ୍ୟଗତି ପାଇଥାଏ, ପାପ ଦୂରେଇ ଯାଏ, ଧର୍ମ ଉଦିତ ହୋଇଥାଏ। ଏହା ଅଧା ଶୁଣିଲେ ମାନବ ନର୍କଗାମୀ ହୋଇଥାଏ। ଧର୍ମ କ'ଣ? ଧର୍ମ କିପରି ଉଦିତ ହୋଇଥାଏ? ଦେବ ଓ ବ୍ରାହ୍ମଣ ସେବା, ଅତିଥି ସେବା, ଯଜ୍ଞ, ଦାନ ଦେବା, ତପସ୍ୟା, ଗୁରୁ ଓ ଗୁରୁଜନ ସେବା, ପୁରାଣ ଶାସ୍ତ୍ର ପଠନ ଓ ଶ୍ରବଣ କରିବା, ତୀର୍ଥ ଗମନ, ପିତୃମାତୃଙ୍କ ଶ୍ରାଦ୍ଧ ଦେବା, ସତ୍ୟ ବଚନ କହିବା, ଖରାପ କଥା ନ କହିବା, ବାପା ମାଙ୍କର ସେବା, ନମସ୍କାର, ଭକ୍ତି କରିବା, ସତ୍ସଙ୍ଗ କରିବା ଇତ୍ୟାଦି ବେଦବିହିତ କର୍ମ ଗୁଡ଼ିକ ଧର୍ମ କୁହାଯାଏ। କିନ୍ତୁ ଶ୍ରେଷ୍ଠ ଧର୍ମ କ'ଣ? କେଉଁ ଧର୍ମ କଲେ ମାନବକୁ ଆଉ କୌଣସି ଧର୍ମ କରିବା ଆବଶ୍ୟକ ନାହିଁ? ସବୁ ଧର୍ମର ଫଳମାନ ମାନବକୁ ମିଳିଥାଏ, ସେ ଶେଷରେ ପରମ ପଦକୁ ପାଇଥାଏ। ଏ ଗୁପ୍ତ ରହସ୍ୟକୁ ମନ ଦେଇ ଶୁଣନ୍ତୁ, ଡେରି ନକରି କାମରେ ଲଗାନ୍ତୁ। ସଂସାରରେ ଯେତେ ଧର୍ମ ଅଛି, କିନ୍ତୁ ଏହି ଗୋଟିଏ ଧର୍ମ ସହିତ କୌଣସି ଧର୍ମ କେବେ ସମାନ ହୋଇପାରିବ ନାହିଁ। ତେବେ ସେହି ଧର୍ମଟି କ'ଣ ନା, ଶିବଙ୍କର ଏହି ମୁଖ ନିଃସୃତ ବାଣୀ। ଏକ ଦିନକର ଘଟଣା, ଶିବ ଓ ପାର୍ବତୀ କୈଳାସ କନ୍ଦରରେ ବିହାର କରିବା ସମୟରେ ଶିବ ପାର୍ବତୀଙ୍କୁ ପଚାରିଲେ, ଆମ୍ଭର ମୂଳଧାମ ହେଉଛି କୈଳାସ ପର୍ବତ, ଆମ୍ଭର ତ ଦି ପୁଅ, ତେବେ ଆମେ କାହାକୁ କୈଳାସରେ ଯୁବରାଜ କରିବା? ପାର୍ବତୀ ଦେବୀ ମନ ମଧ୍ୟରେ ବିଚାର କରି କହିଲେ, ଆମ୍ଭର ଦୁଇ ପୁଅ, ଦୁଇ ନୟନ, ତେବେ କାହାକୁ ଯୁବରାଜ କରିବା? କାର୍ତ୍ତିକ ତ ସ୍ୱର୍ଗର ସେନାନୀ ହୋଇଛନ୍ତି, ତେବେ ଜଣକୁ ଦୁଇଟି କାର୍ଯ୍ୟରେ ନିଯୁକ୍ତି କରିବା ଠିକ୍ ନୁହେଁ। ତମେ ଗଣେଶକୁ କୈଳାସରେ ଯୁବରାଜ କରିଦିଅ। ଶିବ ବିଚାର କଲେ, କିନ୍ତୁ କାର୍ତ୍ତିକେୟ ଜ୍ୟେଷ୍ଠ, ଜ୍ୟେଷ୍ଠ ଥାଇ କନିଷ୍ଠକୁ କେହ୍ନେ ଦେବା ଶାଢ଼ୀ, ମୌନେ ରହିବା କେତେ ଦିନ ଯାଉ ଗଡ଼ି। ଏହି କଥାବାର୍ତ୍ତା କାର୍ତ୍ତିକେୟଙ୍କର ମୟୂର ଅଳ୍ପ ଦୂରରେ ବୁଲୁଥିଲା। ଏହି କଥାଗୁଡ଼ିକ ଶୁଣି କାର୍ତ୍ତିକେୟଙ୍କ ପାଖରେ ମୟୂର କହିଲା, ତମ ବାପା ମା ତୁମକୁ ଭଲ ପାଉନାହାନ୍ତି, ତେଣୁ ଗଣେଶଙ୍କୁ ଯୁବରାଜ କରିବେ। ଏହି କଥା ପୁତ୍ର କାର୍ତ୍ତିକେୟ ଶୁଣି ମନ ଦୁଃଖ କରି ଶୀଘ୍ର କୈଳାସରେ ପହଞ୍ଚିଥିଲେ। ବାପା ଓ ମାଆଙ୍କୁ ପଚାରିଲେ, ମୁଁ ହେଉଛି ବଡ଼ ପୁଅ, ମୋତେ ଯୁବରାଜ ନ କରି ଗଣେଶକୁ କିପରି ଯୁବରାଜ କରିବେ? ବାପା କହିଲେ, ଜଣେ ରାଜା ହେବାକୁ ହେଲେ ବୟସରେ ଖାଲି ବଡ଼ ହେଲେ ଚଳିବ ନାହିଁ। ଜଣେ ରାଜା ହୋଇପାରିବ ନାହିଁ ବୟସରେ ବଡ଼ ହୋଇଗଲେ। ଯାହାର ଅଧିକ ଧର୍ମ ଥିବ ସିଏ ରାଜା ହେବ। ଯିଏ ଅଧିକ ଧର୍ମ କରି ମୋ ପାଖରେ ପ୍ରଥମେ ପହଞ୍ଚିବ, ସେଇ ପୁଅ ହିଁ ଯୁବରାଜ ହେବ। କାର୍ତ୍ତିକେୟ ହସି ଆନନ୍ଦ ହୋଇଗଲେ, କହିଲେ, ଠିକ୍ ଅଛି ବାପା। ତେଣୁ କାର୍ତ୍ତିକେୟ ଡେରି ନକରି ମୟୂର ବାହନରେ ବସି ଅଧିକ ଧର୍ମ କରିବା ପାଇଁ କାର୍ତ୍ତିକେୟ ଚାଲିଗଲେ। କିନ୍ତୁ ଗଣେଶ ଚିନ୍ତା କଲେ, ମୋର ତ ମୂଷା ବାହନ, ମୁଁ କିପରି ଯିବି? ବିଶ୍ୱନାଥ ପ୍ରଭୁ ତିନି ଭୁବନର ପିତା, ପାର୍ବତୀ ଅଟନ୍ତି ଜଗତର ମାତା। ଗଣେଶ କ'ଣ କଲେ? ବାପା ଓ ମା ଚାରିପଟେ ଲକ୍ଷ ଥର ଘୁରି ଲକ୍ଷ ଥର ସାଷ୍ଟାଙ୍ଗ ପ୍ରଣାମ କରି ବାପା ଓ ମାଙ୍କୁ ପଚାରିଲେ, ପିତା ନମସ୍ତେ ନମସ୍ତେ ଶମ୍ଭୁ ନମୋ ବିଶ୍ୱନାଥ, ନମସ୍ତେ ନମୋ ନମୋ ଆଦିଶକ୍ତି ଜଗତର ମାତ। ସର୍ବଶ୍ରେଷ୍ଠ ଧର୍ମ ମତେ କହିବା ହେଉ, ଶୁଣିଲେ ସଂଶୟ ମୋର ନ ରହିବ ଆଉ। ଏହି ସମୟ ଭିତରେ କାର୍ତ୍ତିକେୟ ସାରା ବିଶ୍ୱର ତୀର୍ଥମାନ ଭ୍ରମଣ କରୁଛନ୍ତି। ହରଦ୍ୱାର, ଗଙ୍ଗା ତୀର୍ଥ, କେଦାର ତୀର୍ଥ, ପୁଣ୍ୟଭୂମି ତପବନ ମଧ୍ୟରେ ଯେତେ ତୀର୍ଥ ଅଛି, କୌଶିକ ତୀର୍ଥ, ଗୌତମ ତୀର୍ଥ, ସରଯୂ ନଦୀ, ରାମଘାଟ, ପ୍ରୟାଗ ତୀର୍ଥ, କାଳନ୍ଦୀ, ଜାହ୍ନବୀ ସଙ୍ଗ ତୀର୍ଥ, ହରିତୀର୍ଥ, ଗୋମତୀ ତୀର୍ଥ, ଗଣ୍ଡୁକୀ ନଦୀ, ବିପାଶା ନଦୀ, ପ୍ରଭାସ ତୀର୍ଥ, ଗୋଦାବରୀ, ଦଣ୍ଡକାରଣ୍ୟ, ପଞ୍ଚବଟୀ ଭୂମି। ସେଠି ପ୍ରତ୍ୟେକ ଦିନ ଭାଗବତ, ବ୍ରହ୍ମ ବୈବର୍ତ୍ତ, ଗରୁଡ଼ ପୁରାଣ, ବ୍ରହ୍ମ ପୁରାଣ ଇତ୍ୟାଦି ପାଠ ହୁଏ। ସାରା ବିଶ୍ୱର ତୀର୍ଥସ୍ଥାନ ଓ ଦେବତାଙ୍କ ଦର୍ଶନ, ପୁରାଣ ଶ୍ରବଣ, ଏହି ପ୍ରକାର କେଉଁଠି କାର୍ତ୍ତିକେୟ ଏକ ବର୍ଷ, କେଉଁଠି 2 ବର୍ଷ, କେଉଁଠି 3 ବର୍ଷ ରହି ତୀର୍ଥମାନ ଭ୍ରମଣ କରି ଧର୍ମ ଉତ୍ପନ୍ନ କରୁଛନ୍ତି। ଅଧିକ ଧର୍ମ କରି କିପରି କାର୍ତ୍ତିକେୟ ଶୀଘ୍ର ପିତାମାତାଙ୍କ ପାଖକୁ ଶୀଘ୍ର ଆସିବେ। ଏହି ସମୟରେ କ'ଣ ହେଇଛି ନା, ଗଣପତି ପଚାରିଛନ୍ତି, ପିତା, ଶ୍ରେଷ୍ଠ ଧର୍ମ କ'ଣ? ଶିବ କହୁଛନ୍ତି, ସକଳ ତୀର୍ଥର ଫଳ ଏକ କଲେ ଯେତେ, ତା ତୁଲ୍ୟ ନୁହଁ ପିତୃଭକତି ସଙ୍ଗତେ। ସମସ୍ତ ତୀର୍ଥକୁ ଗଲେ ଯେତେ ହୁଏ ପୁଣ୍ୟ, ମାତା ପିତା ସେବାକୁ ଯେ ନୁହଁ ସମାନ। ସହସ୍ର ସଂଖ୍ୟକ ରାଜସୂୟ ଯଜ୍ଞ କଲେ, ସମାନ ନୁହଁ ପିତା ମାତା ସେବା ତୁଲେ। ଅଶ୍ୱମେଧ ଆଦି ଯୋଗ କଲେ କୋଟି କୋଟି, ପିତା ମାତା ପାଦ ସେବା ଫଳକୁ ନ ଅଣ୍ଟି। ଦିନେ ବ୍ରହ୍ମା ସବୁ ତୀର୍ଥ ଏବଂ ପୁଣ୍ୟସ୍ଥାନ, ଚାନ୍ଦ୍ରାୟଣ ବ୍ରତ, ଅଶ୍ୱମେଧ ଯାଗ, ଧର୍ମଶାସ୍ତ୍ର ଶ୍ରବଣ, ଯଜ୍ଞ, ଦାନ, ତପସ୍ୟା ଓ ଯେତେ ପ୍ରକାରର ପୁଣ୍ୟ ସଂସାରରେ ଅଛି, ବ୍ରହ୍ମା ନିକିତିର ଗୋଟିଏ ପାଖରେ ପକାଇଥିଲେ ଏବଂ ପିତାମାତା ସେବାଙ୍କୁ ଗୋଟିଏ ପାଖରେ ପକାଇଥିଲେ। ତେଣୁ ପିତାମାତାଙ୍କର ସେବା ଅଧିକ ଓଜନ ହୋଇଥିଲା। ତେଣୁ ସଂସାରରେ ଶ୍ରେଷ୍ଠ ଧର୍ମ ପିତାମାତା ସେବା। ତେଣୁ ସମସ୍ତେ ଏହି ଧର୍ମ ପାଳନ କରନ୍ତୁ। ପିତାମାତା ସେବା ଯେଉଁ କରେ ପ୍ରତିଦିନ, ତାହାଠାରୁ ନାହିଁ ଆଉ ପୁଣ୍ୟବନ୍ତ ଜନ। ତେଣୁ ଗଣେଶ ପ୍ରଥମେ ଅଧିକ ପୁଣ୍ୟ କରି ପିତାମାତାଙ୍କ ପାଖରେ ପହଞ୍ଚିଥିବାରୁ ଗଣେଶ କୈଳାସରେ ଯୁବରାଜ ହୋଇଥିଲେ। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶିବ ଶମ୍ଭୁ ଲେଖନ୍ତୁ। ମୁଁ ଆପଣମାନଙ୍କୁ ଗରୁଡ଼ ପୁରାଣ, ଶିବ ପୁରାଣ, ଭାଗବତ, ରାମାୟଣ, ଗୀତା, ବିଷ୍ଣୁ ପୁରାଣ ଆଦି ବିଭିନ୍ନ ଦେବତା ପୂଜା ନେଇ ଆସିବି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।